ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର 2023 ମସିହା ମାର୍ଚ୍ଚ ମାସର କେତେ ଗୋଟିଏ ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। କେଉଁଠି, କେବେ, କେଉଁ ଦିନ, କେତେ ଦିନ ଧରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ଯାତ୍ରା ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଯାତ୍ରାର ସମସ୍ତ ଖବର ଜାଣିବା ପାଇଁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଆଗାମୀ କେତେ ଗୋଟି ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମାର୍ଚ୍ଚ 3, 2023 ଠାରୁ ମାର୍ଚ୍ଚ 5, 2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ ଗଣ୍ଡିବେଡ଼, ସୋର, ବାଲେଶ୍ୱରଠାରେ। ଗଣ୍ଡିବେଡ଼, ସୋର, ବାଲେଶ୍ୱରଠାରେ 3 ଦିନ ପାଇଁ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟକୁ, ମାର୍ଚ୍ଚ 3, 2023 ଠାରୁ ମାର୍ଚ୍ଚ 5, 2023 ପର୍ଯ୍ୟନ୍ତ। ସେହିପରି ଶିବାନୀ ଗଣନାଟ୍ୟର ପରବର୍ତ୍ତୀ କ୍ୟାମ୍ପ ହେଉଛି ମାର୍ଚ୍ଚ 6, 2023 ଠାରୁ ମାର୍ଚ୍ଚ 8, 2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ ମାଣତ୍ରୀ ମେଲଣ ପଡ଼ିଆ, ସୋର, ବାଲେଶ୍ୱରଠାରେ। ମାଣତ୍ରୀ ମେଲଣ ପଡ଼ିଆ, ସୋର, ବାଲେଶ୍ୱରଠାରେ ଆପଣମାନେ 3 ଦିନ ପାଇଁ ଦେଖିବାକୁ ପାଇବେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟକୁ, ମାର୍ଚ୍ଚ 6, 2023 ଠାରୁ ମାର୍ଚ୍ଚ 8, 2023 ପର୍ଯ୍ୟନ୍ତ। ସେହିପରି ତାର ପରବର୍ତ୍ତୀ କ୍ୟାମ୍ପ ହେଉଛି ମାର୍ଚ୍ଚ 9, 2023 ଠାରୁ ମାର୍ଚ୍ଚ 12, 2023 ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ପରିବେଷଣ କରିବ ବାଲିଖଣ୍ଡ, ରାଣୀତାଲ, ଭଦ୍ରକରେ। ବାଲିଖଣ୍ଡ, ରାଣୀତାଲ, ଭଦ୍ରକରେ ଆପଣମାନେ 4 ଦିନ ପାଇଁ ଦେଖିବାକୁ ପାଇବେ ଶିବାନୀ ଗଣନାଟ୍ୟକୁ, ମାର୍ଚ୍ଚ 9, 2023 ଠାରୁ ମାର୍ଚ୍ଚ 12, 2023 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଶିବାନୀ ଗଣନାଟ୍ୟର ମାର୍ଚ୍ଚ ମାସର କେତେ ଗୋଟିଏ ଆଗାମୀ ଯାତ୍ରା କ୍ୟାମ୍ପର ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।